ବାରବାଟୀ ବାଜି ପାଇଁ କାଉଣ୍ଟଡାଉନ୍। ଆଉ କିଛି ସମୟ ପରେ ଭୁବନେଶ୍ୱର ଛାଡ଼ି ଷ୍ଟାଡିୟମ ଯିବେ ଖେଳାଳି। ମ୍ୟାଚ୍ ପାଇଁ ଅପରାହ୍ନ 3ଟାରେ ଖୋଲିବ ବାରବାଟୀ ଗେଟ୍ ଏବଂ ଗେଟ୍ ସାମ୍ନାରେ ବର୍ତ୍ତମାନ ଜୋରଦାର ଭିଡ଼ ଦେଖିବାକୁ ମିଳିଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯେ ଦେଖିବା ଜୋରଦାର ଭିଡ଼ ନିଶ୍ଚିତ ଭାବରେ ଥିବ ଏବଂ ଇଏ ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡିୟମ ପରିସରରେ କ୍ରିକେଟ ମାନିଆ ଦେଖିବାକୁ ନିଶ୍ଚିତ ଭାବରେ ମିଳୁଥିବ। ଚିୟର ଅପ୍ କରୁଛନ୍ତି ଫ୍ୟାନ୍ ମାନେ ଏବଂ ଅପେକ୍ଷା ରହିଛି କେତେବେଳେ ଖେଳାଳିମାନେ ଯିବେ ଏବଂ ସେମାନଙ୍କୁ ଦେଖିବେ।
ଦେଖନ୍ତୁ, ଆପଣ ଜାଣିଥିବେ କଟକ ବାରବାଟୀ ଷ୍ଟାଡିୟମ ପାଇଁ ଯେତେବେଳେ ଯେତିକି ସମୟ ପାଖେଇ ଆସୁଛି, ସେତିକି ଷ୍ଟାଡିୟମ ସାମ୍ନାରେ ଦର୍ଶକଙ୍କର, ଫ୍ୟାନ୍ ମାନଙ୍କର ଧୀରେ ଧୀରେ ଭିଡ଼ ଲାଗିବାରେ ଲାଗିଛି। ଆପଣ ଜାଣିଛନ୍ତି, କଟକ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ପାଇଁ 3ଟା ବେଳେ ସମସ୍ତ ଗେଟ୍ ଖୋଲାଯିବ। 14ଟି ଗେଟ୍ ବ୍ୟବସ୍ଥା କରାଯାଇଛି ସମସ୍ତ କ୍ରିକେଟ ପ୍ରେମିକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। 14ଟି ଗେଟ୍ ଖୋଲିବ, 3ଟା ବେଳେ ଗେଟ୍ ଖୋଲିବ। ସେତେବେଳେ ଉଭୟ ଦଳର ଖେଳାଳିମାନେ 3:30ରୁ 3:45 ମଧ୍ୟରେ ହୋଟେଲ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। ରଶ୍ମି, ଆପଣଙ୍କୁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି। କଟକ କ୍ରିକେଟ ପ୍ରେମୀ କୁହନ୍ତୁ, ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଖବର। ଯେଉଁମାନେ ମ୍ୟାଚ୍ ଦେଖିବା ପାଇଁ, ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରିକି ଲାଇନରେ କ୍ୟୁରେ ଛିଡ଼ା ହେଇଥିଲେ, କିନ୍ତୁ ଟିକଟ ଖଣ୍ଡେ ପାଇନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଯେଉଁ ଷ୍ଟାଡିୟମରେ ଯେଉଁ ମଜା ପାଉଥିଲେ, ସେଇ ଷ୍ଟାଡିୟମ ବାହାରେ ସେଇଭଳି ମଜା ପାଇବେ। ଇଏ ହେଉଛି ବିରାଟ କାୟ, ଯୋଉଠି ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ହର୍ସ ଗେଟ୍ ସାମ୍ନାରେ ପ୍ରାୟ 50 ଫୁଟରେ 14 ଫୁଟର ଇଏ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଯୋଉ କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଥିଲେ ମଧ୍ୟ ଟିକଟ ଖଣ୍ଡିଏ ପାଇପାରିଲେ ନାହିଁ କି ପାସ୍ ଖଣ୍ଡେ ପାଇପାରିଲେ ନାହିଁ, ସେମାନେ ନିରୁତ୍ସାହିତ ହେବା ଆବଶ୍ୟକ ନାହିଁ। ସେଇ ହର୍ସ ଗେଟ୍ ଷ୍ଟାଡିୟମ ସାମ୍ନାକୁ ଆସିଯାଆନ୍ତୁ। ବଡ଼ ସ୍କ୍ରିନ୍ରେ ଯୋଉଟା ରଙ୍ଗୀନ ଲାଇଟ୍ର ବ୍ୟବସ୍ଥା ରହିଛି, ସ୍ମଗ୍ର ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ଆଲୋକ, ଯେମିତି ଷ୍ଟାଡିୟମରେ ଯୋଉ ମଜା ପାଉଥିଲେ, ଷ୍ଟାଡିୟମ ବାହାରେ ମଧ୍ୟ ସେଇଭଳି ସେଇ ଆମ୍ବିଏନ୍ସ ପାଇବେ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କିଛି ଟେକ୍ନିସିଆନ ବନ୍ଧୁମାନେ ଅଛନ୍ତି ମୋ ସହିତ, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଏଇଟା ଏ ଯୋଉ ଏଲଇଡି ସ୍କ୍ରିନ୍ କେତେ ଫୁଟରେ କେତେ ଫୁଟ ରହିଛି, କଣ ମଜା ଆସିବ ଏଠି ଦେଖିବା ପାଇଁ?
ଏଇଟା ଆଜ୍ଞା 50 ଫୁଟରେ ହାଇଟ୍ ଆମର ଅଛି, 14 ଫୁଟ ହାଇଟ୍ ଅଛି, 50ରେ 14। ଯୋଉଟା ଷ୍ଟାଡିୟମରେ ଯୋଉ ମଜାଟା ଲୋକମାନେ ଷ୍ଟାଡିୟମ ଭିତରେ ରହିକି ମଜାଟା ପାଇବେ, ଏଇଟା ବି ପାଇପାରିବେ ଏଇଠି ବାହାରେ। ଏଠିକି ଆପଣ ଯେତେ ସଂଖ୍ୟାରେ ଲୋକ ଆସିଲେ ବି ଆମେ ବେଶୀ ଖୁସି ହବୁ, କାହିଁକିନା ଏଇଟା ଆମେ ଲଗେଇଛୁ ଲୋକମାନଙ୍କ ପାଇଁ। ଲୋକମାନେ ଯୋଉମାନେ ଟିକେଟ ଯୋଉ ଭାଇମାନେ ପାଉନାହାନ୍ତି, ସେଇ ଭାଇମାନେ ଯଦି ଏଠି ଆସିକି ଦେଖିବେ, ଖେଳଟା ଦେଖିବେ, ଆନନ୍ଦ ନେଇପାରିବେ। ଏଇଟା ଆମର ଡିଜେ ଅଛି, ଆମର ସ୍ମୋକ, ସାର୍ଫି, ଲାଇନ ଫାଇନ ସବୁ ଝୁଲା ହେଇଛି। ଏଇଟା କେବଳ ଦର୍ଶକମାନଙ୍କ ପାଇଁ ଅଛି। ଯୋଉ ଦର୍ଶକ ଭାଇମାନେ ଟିକେଟ ପାଇନାହାନ୍ତି, ସେଇମାନେ ଆସିକିରି ଏଠି ଦେଖିକି ଏନ୍ଜୟ କରିପାରିବେ, ଖେଳର ମଜା ନେଇପାରିବେ। କାହିଁକିନା ଆଉ ଇଣ୍ଡିଆ ଆଉ ଆମର south Africa match next time ହେଇପାରିବ ନ ହେଇପାରିବ, ସେଇଟା ବି ଆମେ ଏଇଟା ପୁରା ଲାଇଭ୍ ଚାଲିବ, ପୁରା ଖେଳ ଷ୍ଟାର୍ଟ ରୁ ଏଣ୍ଡ ତକ ଏଇଟା ଚାଲିବ।
ଏଇଟା ପୁରା ଲାଇଭ୍ ଚାଲିବ? Break free live?
ଏଇଟା free live.
Break free live.
Break free live.
ଆଉ କଣ ବ୍ୟବସ୍ଥା ରହିଛି?
ସବୁ ଆଜ୍ଞା ସାଉଣ୍ଡ ଫାଉଣ୍ଡର ବ୍ୟବସ୍ଥା ରହିଛି ଆମର, ସ୍ପିକର ସିଷ୍ଟମ ଏସବୁ ସବୁ ଲାଗିଛି ଆମର। ଯାହା ଲୋକମାନେ ଯାହା ପାଇପାରୁନାହାନ୍ତି ଟିକେଟ, ବହୁତ ହଇରାଣ ହେଇଛନ୍ତି, ମାଡ଼ଗୋଳ ହେଇଛି ସମସ୍ତଙ୍କର, ମାଡ଼ଗୋଳ ହେଇକି କିଏ କ'ଣ ହେଇଯାଇଛି। ସେଇଥିପାଇଁ ଆମେ ଏଇଠି ଲାଇଭ୍ ପାଇଁ ବ୍ୟବସ୍ଥା କରିଛୁ। Light and sound and LED screen ସବୁର ବ୍ୟବସ୍ଥା ଏଇଠି ଅଛି। ଏଇଠି ମାନେ ମ୍ୟାଚ୍ ଦେଖିକି, ମାନେ ଲାଇଭ୍ ଦେଖିକି ସେମାନେ ଏନ୍ଜୟ କରିପାରିବେ ତାଙ୍କର ମାନେ ବସିକି ଆରାମରେ, ଯୋଉମାନେ ଟିକେଟ ପାଇନାହାନ୍ତି। ସେଇଥିପାଇଁ ଆମେ ଏଇଟା ବ୍ୟବସ୍ଥା କରିଛୁ, ସେମାନେ ସୁରୁଖୁରୁରେ ଦେଖିକି ମ୍ୟାଚଟା ଏନ୍ଜୟ କରିକି ଘରକୁ ଯାଇପାରିବେ।
ଯେମିତି ଛକା ଚୌକା ବାଜିଲେ ଗୋଟେ ହୋ ହାଲ୍ଲା ହୁଏ, ସ୍ମୋକ୍ ଆସିବ, ଲାଇଟ୍ ବାଜିବ, ସେମିତି ଅଛି?
ଛକା ଚୌକା ହେଲେ ଆଜ୍ଞା, ଛକା ଚୌକାରେ ଆମର ସ୍ପିକର ବାଜିବ। ସ୍ପିକର ବାଜିଲା ପରେ ଆପଣଙ୍କର ଲାଇଟ୍ସ ଚାଲିବ, ଲାଇଟ୍ସ ଅଛି, ସ୍ପେଶାଲ ଇଫେକ୍ଟ ଆମର ଅଛି, ଯେହେତୁ ଆମର CO2 ବାହାରିବ, ସବୁ କିଛି ଆଜ୍ଞା ଆରେଞ୍ଜମେଣ୍ଟ ଆମର କରାହେଇଛି। ଯେହେତୁ ପିଲା ଲୋକମାନଙ୍କ ପାଇଁ, ଯୋଉମାନେ ଟିକେଟ ପାଇନାହାନ୍ତି, ଅସୁବିଧାରେ ଅଛନ୍ତି, ସେଇଥିପାଇଁ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ light and sound, LED screen.
ଶୁଣୁଥିଲେ, ଏଇଟା ଦେଖିପାରୁଥିବେ ମୋ ପଛରେ ରହିଛି, ଏଲଇଡି ପଛରେ ରହିଛି, ଯୋଉଟା କି ହର୍ସ ଗେଟ୍ ସାମ୍ନା।
ନିରଞ୍ଜନ, ଯେଉଁମାନେ ଟିକେଟ ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର ଯେ ଇଏ ଏକ ବ୍ୟବସ୍ଥା କରାଯାଇଛି, ଭଲ ବ୍ୟବସ୍ଥା। କିନ୍ତୁ ଏଥିପାଇଁ କୌଣସି ପ୍ରକାର ଏଣ୍ଟ୍ରି ରହିଛି ନା ଚାର୍ଜେସ୍ କୌଣସି ପ୍ରକାର ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଗଣା?
ଦେଖୁଛନ୍ତି, ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି, ଏ ଓସିଏ ପକ୍ଷରୁ ଇଏ ସମ୍ପୂର୍ଣ୍ଣ ଭାବରେ ମାଗଣା ଭାବରେ ଆୟୋଜନ କରାଯାଇଛି। ଯୋଉ କ୍ରିକେଟ ପ୍ରେମୀମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଥିଲେ, କ୍ୟୁରେ ଛିଡା ହୋଇଥିଲେ, ଟିକଟ ଖଣ୍ଡେ ପାଇନଥିଲେ ଏବଂ ଯୋଉମାନେ ଏଥିରେ ନିୟୋଜିତ ଅଛନ୍ତି, ବିଭିନ୍ନ ସେବାରେ ନିୟୋଜିତ ଅଛନ୍ତି, ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ବିଭିନ୍ନ ଭେଣ୍ଡର ମାନେ ନିୟୋଜିତ ଅଛନ୍ତି, ଯୋଉମାନେ ଭିଆଇପି ଭିଭିଆଇପି ଆସିବେ, ସେମାନେ ସିନା ଷ୍ଟାଡିୟମରେ ବସିକି ଖେଳ ଦେଖିବେ, ସେମାନଙ୍କର ଡ୍ରାଇଭର ହୁଏତ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବ ନାହିଁ, ସେମାନେ ବାହାରେ ରହିଛନ୍ତି। ଦେଖିପାରୁଥିବେ, ମୋର ସହକର୍ମୀ ଅଶୋକକୁ କହିବି, କେତେ ଷ୍ଟାଡିୟମ ବାହାରେ ମଧ୍ୟ ଯେତେ ସବୁଠୁ ବଡ଼ ପଡ଼ିଆ ରହିଛି। ସମସ୍ତେ ଏଇ ଯୋଉ ଗାଡି ସବୁ ରହିଛି, ଏଠିକାର ଯୋଉ ପୋଲିସ କର୍ମଚାରୀ କୁହନ୍ତୁ, ପୋଲିସ ଗାଡି ଯୋଉମାନେ ଚଳାଉଛନ୍ତି, ସେମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରି ନାହାନ୍ତି। ସେମାନେ ଏଠି ବସିକି ମଧ୍ୟ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚର ମଜା ନେଇପାରିବେ।
ବଡ଼ ସ୍କ୍ରିନରେ ଦେଖିପାରିବେ, ଯେହେତୁ ଯେଉଁମାନଙ୍କୁ ଷ୍ଟାଡିୟମ ପାଇଁ ଅନୁମତି ନାହିଁ ବା ଯେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଓସିଏ ଏକ ବଡ଼ ବ୍ୟବସ୍ଥା କରିଛି କି ବଡ଼ ପରଦାରେ ଆପଣମାନେ ଖେଳ ଦେଖିପାରିବେ ଏବଂ ଲମ୍ବା ପଡ଼ିଆ ଅଛି, ଆରାମସେ ଲୋକମାନେ କିଭଳି ଖେଳ ଦେଖିବେ ତା ପାଇଁ ମଧ୍ୟ ଏକ ତମାମ ବ୍ୟବସ୍ଥା ହୋଇଛି।
ଯୋଉ ମଜା ଷ୍ଟାଡିୟମ ଭିତରେ ବସିକି ମଜା ପାଇବେ, ସେଇ ମଜା ଷ୍ଟାଡିୟମ ବାହାରେ ବି ଏକ୍ଜାକ୍ଟ ମିଳିବ। ବଡ ପଡ଼ିଆ ରହିଛି, ବ୍ୟାରିକେଡର ବ୍ୟବସ୍ଥା ହେଇଛି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।